କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରେ ନବବର୍ଷ ପାଳିତ। କିଟୋକିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଜନ୍ମମାଟି ଗସ୍ତ କରି ରଘୁନାଥଜୀଉ ଓ ମହାବୀରଙ୍କ ଦର୍ଶନ କରିଛନ୍ତି। ପ୍ରଭୁଙ୍କ ଦର୍ଶନ କରି ବିଶ୍ୱକୁ କରୋନା ମୁକ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ସ୍ମାର୍ଟ ଭିଲେଜର ମହିଳା, ପଞ୍ଚାୟତର ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ସାଂସଦ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଉପସ୍ଥିତ ମହିଳାମାନଙ୍କୁ ଡକ୍ଟର ସାମନ୍ତ ମହିଳା ସଶକ୍ତିକରଣ ମନ୍ତ୍ର ସହ ନବୀନ ସରକାରରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ଓ ସରକାର ମହିଳାଙ୍କୁ କିଭଳି ପ୍ରୋତ୍ସାହିତ କରୁଛନ୍ତି ତାହା ଅଭିଭାଷଣରେ କହିଥିଲେ। ନୂଆବର୍ଷ ପାଇଁ ରଘୁନାଥଜୀଉ ଓ ମହାବୀରଙ୍କ ଦର୍ଶନ ପରେ ସ୍ମାର୍ଟ ଭିଲେଜର ସ୍ରଷ୍ଟା ମା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ଥାନୀୟ ଜନସାଧାରଣ ନବବର୍ଷ ପାଇଁ ଡକ୍ଟର ସାମନ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିବାଦନ ଜଣାଇଥିଲେ। ଉପସ୍ଥିତ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ୟମାନଙ୍କ ମଧ୍ୟରେ କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ତଥା କଲରାବାଙ୍କର ଦୁଇ ହାଇସ୍କୁଲର ସଭାପତି ଡକ୍ଟର ଇତି ସାମନ୍ତ, ବରିଷ୍ଠ ସାମ୍ବାଦିକ ବିଜୟ ସ୍ୱାଇଁ, କିଟ୍ର ଆଇନ ପରାମର୍ଶଦାତା ମନୋରଞ୍ଜନ ପ୍ରଧାନ, ଗ୍ରାମ କମିଟି ସଭାପତି ଅଞ୍ଜନ ସାମନ୍ତ, ସମ୍ପାଦକ ଅଭିନଚନ୍ଦ୍ର କେଶ, ଦୁଇ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ନବବର୍ଷ ଅବସରରେ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି କାମନା କରିଛନ୍ତି ସାଂସଦ ଡକ୍ଟର ସାମନ୍ତ।
ଆଜି ନବବର୍ଷରେ ଆମ ସାଂସଦ ଅଚ୍ୟୁତ ସାମନ୍ତ ଆମକୁ ବହୁତ କଥା ଉଦ୍ବୋଧନ ଦେଲେ, କିପରି ନବୀନ ପଟ୍ଟନାୟକ ଆମର SHG ମାନଙ୍କୁ ଏତେ ଉପରକୁ ଉଠେଇଛନ୍ତି, କ'ଣ କ'ଣ ଆମକୁ ସବୁ ଜିନିଷ ଦେଇ ମାର୍କେଟିଂ କରେଇବେ, କେମିତି କ'ଣ ଆମେ ଜିନିଷ ତିଆରି କରିବୁ, ଏ ବାବଦରେ ବହୁତ ଆମକୁ କହିଲେ।
ଆମର କଲରାବାଙ୍କରେ ଯେଉଁ ଆମେ ଗୋଟେ ମହିଳା ସମିତି ଗଢ଼ିଛୁ, ସେ ଆମକୁ ଅଚ୍ୟୁତ ସାର୍ ଆମକୁ ବହୁତ କିଛି ସାହାଯ୍ୟ କରୁଛନ୍ତି, ଆମରକୁ ସପୋର୍ଟ କରୁଛନ୍ତି। ଆମେ କେମିତି ଆଗକୁ ଆହୁରି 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 ଉନ୍ନତି କରିବୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ମହିଳା ସମିତି ଆମର ଭଲ ଭାବରେ ଚାଲିଛି। ତାଙ୍କ ପ୍ରେରଣାରେ ଆମେ ଆହୁରି ଆଗକୁ ତାକୁ ବଢ଼େଇବାକୁ ଚେଷ୍ଟା କରୁଛୁ।
ଆଜି ନୂଆ ବର୍ଷରେ ଡକ୍ଟର ଅଚ୍ୟୁତ ସାମନ୍ତ ଆମ ସାଂସଦ ଆସିଥିଲେ। ନବୀନ ସରକାର କେମିତି ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ସେଇ ବିଷୟରେ ବହୁତ ଆମକୁ ବହୁତ କଥା କହିଲେ।